ହୁତୁ ହୁତୁ ହୋଇ ଜଳିଲା ପାକିସ୍ତାନ। ପୋକମାଛି ଭଳି ମଲେ ପାକିସ୍ତାନୀ। ଦେଖୁ ଦେଖୁ ଅଧା ପାକିସ୍ତାନକୁ ଗିଳିଦେଲା ନିଆଁ। କାନ୍ଦୁଛନ୍ତି ଶେହେବା୍‌ଜ, ମିଳୁନି ପାକିସ୍ତାନୀଙ୍କ ପତ୍ତା। ପାଉଁଶ ଗଦା ତଳୁ ମିଳିଲା ଦରପୋଡ଼ା ମାଂସ ପିଣ୍ଡୁଳା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପିଛା ଛାଡୁନି ବିପଦ। କେତେବେଳେ ଭୟଙ୍କର ବନ୍ୟାରେ ପାକିସ୍ତାନ ଭାସୁଥିବା ବେଳେ ବିସ୍ଫୋରଣରେ ଛିନଛତ୍ର ହୋଇ ପଡୁଛି ପାକିସ୍ତାନୀଙ୍କ ଖଣ୍ଡ ଖଣ୍ଡ ଶବ। ଆଉ ଏବେ ନିଆଁର ଆଁରେ ପାକିସ୍ତାନ। ହୁତୁ ହୁତୁ ହୋଇ ଜଳିବାକୁ ଲାଗିଛି ପାକିସ୍ତାନର ଜନଗହଳିପୂର୍ଣ୍ଣ ସ୍ଥାନ। ପୋକମାଛି ଭଳି ନିଆଁରେ ପଡୁଛନ୍ତି ପାକିସ୍ତାନୀ। ଏଥର କିନ୍ତୁ ଆଇଇଡି ବିସ୍ଫୋରଣ ନୁହେଁ, ବରଂ ଅଚାନକ ପାକିସ୍ତାନରେ ଲାଗିଥିଲା ନିଆଁ। ଆଉ ଦେଖୁ ଦେଖୁ ସେ ଭୟଙ୍କର ନିଆଁ ସବୁଆଡ଼କୁ ମାଡ଼ି ଯାଇଥିଲା। ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ ଲୋକେ, କିନ୍ତୁ ନିଆଁ ପିଛା ଛାଡ଼ି ନଥିଲା। ଜଣଙ୍କ ପରେ ଜଣଙ୍କୁ ଶିକାର କରିଥିଲା। ଯେଉଁ ଦୃଶ୍ୟ ଦେଖିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହେବା୍‌ଜ ସରିଫଙ୍କ ଆଖିରେ ଲୁହ। କେମିତି ପରିସ୍ଥିତିକୁ ମୁକାବିଲା କରିବେ ତାହା ବୁଝିପାରୁନଥିବା ବେଳେ ପାଉଁଶ ଗଦା ତଳୁ ମିଳିଛି ପୋଡ଼ି ଯାଇଥିବା ମାଂସ ଖଣ୍ଡ ଖଣ୍ଡ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଖବର ମୁତାବିକ, ପାକିସ୍ତାନର ପେଶାୱର ସହରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଦମକଳ ବାହିନୀଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିର ଖାଇବର ପାଖ୍ତୁନଖ୍ୱା ପ୍ରଦେଶର କୋଚି ବଜାର ଅଞ୍ଚଳରେ ଥିବା ଏକ ଘରେ ଅଚାନକ ନିଆଁ ଜଳି ଉଠିଥିଲା, ଯାହାକି ଧୀରେ ଧୀରେ ଚାରିଆଡ଼େ ବ୍ୟାପି ଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା, କାରଣ ସେ ସ୍ଥାନଟି ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା। ଜରୁରୀକାଳୀନ ସେବା ଦଳ ଘର ଭିତରୁ 6 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ ଅନେକ ଆହତ ହୋଇଥିବା ବେଳେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏମିତିକି କିଛି ସେ ନିଆଁ ଭିତରେ ନିଖୋଜ ଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ଏହି ଘଟଣାକୁ ନେଇ ତଦନ୍ତ ଚାଲିଛି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.